ବର୍ତ୍ତମାନ ମୁଁ ନ୍ୟାସନାଲ୍ ସାଇଡ଼୍ରେ ଠିଆ ହେଇଛି, ବର୍ଷା ହେଉଛି। ଏଇଟା ଆମର ଓଭରବ୍ରିଜ୍ ଅଣ୍ଡରଗ୍ରାଉଣ୍ଡ ଭିତରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ଲୋକମାନେ ବି ମୋ ପଛରେ ସବୁ ଛିଡ଼ା ହେଇଛନ୍ତି, କାହିଁକିନା ବର୍ଷା ହେଉଛି, ସେଥିପାଇଁ ଆ ଭିତରେ ସବୁ ଲୋକ ଅଛନ୍ତି। ଆଉ କ'ଣ କରିବା, ବର୍ଷା ଟିକେ ଛାଡ଼ିଲେ ଯାଇ ଘରକୁ ଯିବା। ମୁଁ ଏଇ ଡ୍ୟୁଟି ଆସିଲା ବେଳେ ଏସବୁ ଅବସ୍ଥା ହେଇଛି, କ'ଣ କରିବା, ଏସବୁ ଅଲଗା ପ୍ରକାର ଅବସ୍ଥା ଡେଲି ହେଉଛି। ଆଉ Hello guys, welcome to my new blog. ଆଜି ସାଙ୍ଗମାନେ ରାସ୍ତାରେ ଆସିଲା ବେଳେ କୁଡ଼ାରେ ବାଇପାସ୍ର ସେଠି ଯେ ବର୍ଷା ଅଲଗା ପ୍ରକାର ହେଲା ଯେ ଗୋଟା ପୁରା ଓଦା ହେଇଯାଇଛି ପୁରା ଗେଞ୍ଜି ଫେଞ୍ଜି। ଯାହା ଘରେ ପହଞ୍ଚିଛି। ଏଇଟା ଆମ ଗାଁ ଆଡ଼େ ବର୍ଷା ନାହିଁ, କିନ୍ତୁ ସିଆଡ଼େ ଟିକେ ଜୋରସେ ହେଇଥିଲା। ଆମ ଗାଁରେ ଟିକେ ଅଳ୍ପ ଅଳ୍ପ ବର୍ଷା। ଯାହା ହଉ ମୁଁ ପହଞ୍ଚିଛି ଘର ପାଖରେ। ବର୍ତ୍ତମାନ ଖାଇବା। ଆଜି ଘରେ ପହଞ୍ଚିବା ବି ଡ୍ୟୁଟିରୁ। ଏବେ ଟାଇମ୍ 4:30 ହେଲାଣି। ଏବେ ଦୁଇଟା କ'ଣ ଖାଇଦେବା। ଆଉ ମାଳତୀ ଭାତ ବାଢ଼ିକି ରଖିଛି, ଖାଇବା। ଏସବୁ ରେଡ଼ି କରିକି ସେଟଅପ୍ କରିକି ରଖିଲାଣି ଖାଇବା ସେଟଅପ୍। ଆରେ କ'ଣ କାକୁଡ଼ି କାଟୁଛି, କାକୁଡ଼ି ନା କ'ଣ ସେଇଟା? ନା ଆମ୍ବ, ଆମ୍ବ ନା କ'ଣ?
ଆମ୍ବ କଟା ହଉଛି।
ଆମ୍ବ କାଟୁଛୁ?
ଆମ୍ବ ଛେଚା ହବ।
ଓ ଏଠି ହେମଦସ୍ତା ବାଡ଼ି ଅଛି, ଇଏ ପନିର କାଟି। ତାହେଲେ ଆମ୍ବ ଛେଚା ଭାତ, ଏ କ'ଣ ଏ ଗରମ ଭାତ ପୁରା। ଇଏ କ'ଣ ନାଡ଼ି ଆଳୁ ପପେୟା ସବୁ ତରକାରୀ, ଏ ଶାଗ ଅଛି। ତାପରେ ଆମ୍ବ ଛେଚାକୁ ଇଏ ଭାତ ଶୁଣା ଖିଆଯିବ ଜୋରଦାର ସେ। ହଉ, ଏବେ ବସିଗଲୁ ଖାଇବାକୁ। ଖାଇବା ସବୁ ଏମିତି ରେଡ଼ି ହେଇଯାଇଛି, ଶାଗ, ନାଡ଼ି ତରକାରୀ, ଭାତ। ଏଠି ଆମ୍ବ ଛେଚା କରୁଛି ବର୍ତ୍ତମାନ, ମାଳତୀ ରେଡ଼ି କରୁଛି, ଖାଇବା। ଆଉ ମୁଁ ବର୍ତ୍ତମାନ ଗରମ ଖାଉଛି, ମାଳତୀ ତାଙ୍କର ବସେଇଛନ୍ତି ପଖାଳ ଖାଇବାକୁ। ଶାଗ ଅଛି, ଇଏ ନାଡ଼ି ତରକାରୀ, ମିକ୍ସଚରକୁ ଇଏ ଆମ୍ବ ଛେଚା ଦେଇଦେଲେ ପୁରା ସେଟଅପ୍ ପୁରା ବଢ଼ିଆ ହେଲା ନା। ପଖାଳ ତାଙ୍କର ଭଲ ଯିବ। ମୁଁ କିନ୍ତୁ ଗରମ ଖାଉଛି, କିନ୍ତୁ ମୋର ସେ ପଖାଳ ଦେଖିକି ପୁରା ପାଟିରୁ ଲାଳ ଆଇଲାଣି। ଦେଖନ୍ତୁ, ଇଏ ବସିକି ଆରାମ କରୁଛନ୍ତି, ମୁଁ ବର୍ତ୍ତମାନ ଅଇଁଠା ଟେକିକି ନେଇଦେବି, କି କଷ୍ଟ। ଅଇଁଠା ସବୁ ଟେକିକି ଟ୍ୟୁବ୍ ପାଖକୁ ନେଇକି ଯାଇଥାନ୍ତେ। ସେ ପୁରା ବସିକି ଭୋଗ ଖାଉଛନ୍ତି, ଆରାମ କରୁଛନ୍ତି। ମୁଁ ବର୍ତ୍ତମାନ ଅଇଁଠା ଟେକିକି ନେବି, ସେଥିରେ ପୁରା ଟେମ୍ପର।
ଭଲିକି ଟେକ,
ଆରି ବି କହୁଛନ୍ତି ଭଲିକି ଟେକ, ଭଲିକି।
ଭଲିକି ଟେକ, ଟେକିକି ଟ୍ୟୁବ୍ ବାହାରେ ପକେଇ ଦେଇ ଆସ।
ଏମିତିଆ କଥା, ଆଉ କ'ଣ କରିବା, କି ଦୁଃଖ ଆଜି ଆସିଗଲା।
शाबाश बेटा, बहुत बढ़िया।
ଏବେ ତ ଖିଆ ଦିଆ ସରିଗଲା। ଏବେ ଖୁଡ଼ି କହୁଥିଲେ କାଠ ଆଣିବା ପାଇଁ, ଚାଲନ୍ତୁ ଯିବା ପୁଣ୍ଟିଆ ଭାଇ ପାଖକୁ କାଠ ଆଣିବାକୁ। ଏବେ ଖୁଡ଼ି ପାଖକୁ ଯାଇକି ଯିବା କାଠ ଆଣିବାକୁ। ଖୁଡ଼ି ଦେଖେ କୁଆଡ଼େ ତାଙ୍କ ଘରକୁ ଯାଇତେ ପଡ଼ିବ। ତାଙ୍କ ଘରୁ ଖୁଡ଼ି ବି ଯିବେ, ମୁଁ ଯିମି, ଦୁଇ ଜଣ ଯାଇକି କାଠ ଗୁଣା 50 କିଲୋ ଆସିବ।
ସରସ୍ୱତୀ କରିଛି।
ମାଳତୀ ବର୍ତ୍ତମାନ ଶୁଣା ଅଛି ଟଙ୍କ ତୋରାଣି ପିଇବା ପାଇଁ ଆସିଛି ବଡ଼ ବାହାରକୁ। ଆମର ଦୁଇ ଜଣ ଠିଆ ହେଇଛେ, ଟଙ୍କ ତୋରାଣି ପିଇ ପିଆକି କାଠ ଆଣିବାକୁ ଯିବା। ଆଉ
ହଁ, କହୁଛ।
ଟଙ୍କ ତୋରାଣି କାହିଁ?
ଏଇ ଆଣୁଛି ପିଇବ।
ଓହୋ, ପୁରା ଏଇ ସେଟଅପ୍ ଆସିଗଲା, ଏଇ ଟଙ୍କ ତୋରାଣି ସେଟଅପ୍ ପୁରା ଅଲଗା ପ୍ରକାର। ଶୁଣିବା ଖାଇ ଖୁଆଇକି ଆଇଲୁ, ଫେର ଟଙ୍କ ତୋରାଣି ଶୁଣା ପିଇବା। ଟଙ୍କ ତୋରାଣି କେଉଁଥିରେ ବନାଇ?
ଯେ ଅରୁଆ ଭାତ, ଅରୁଆ ଅନ୍ନ ତୋରାଣୀ, ଅରୁଆ ଅନ୍ନର ତୋରାଣୀ, ପସା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଅଦା।
ହୁଁ।
ଏଇ ନିଅ ନିଅ।
ଏ ମାଳତୀ ଟଙ୍କ ତୋରାଣି ଦେଲେ, ପିଇବା କେରକ ଲାଗୁଛି।
ନା, ମୁଁ ଆଉ ପିଇବିନି। ମୋର ଆଉ ପିଇବିନି, ମୋର ତ ଯେତିକି ସେତିକି ବହୁତ। ଭଲ ଲାଗୁଛି।
ବନେଇଲା କିଏ?
ସରସ୍ୱତୀ ବନେଇଥିଲି। ଭଲ ଲାଗୁଛି।
ଏ କ'ଣ କ'ଣ ପଡ଼ିଛି କି?
ତେଜପତ୍ର, ଭୃଷୁଙ୍ଗା,
ଭୃଷୁଙ୍ଗା ପତ୍ର, ଧଣିଆ ପତ୍ର, ଆମ୍ବ ଅଦା, ଅଦା, ଗୋଲମରିଚ,
ଭୁସୁଙ୍ଗା ପତ୍ର, ଧନିଆ ପତ୍ର, ଆମ୍ବ ଅଦା,
ସବୁ ରାନ୍ଧି ହେଇଛି।
ହଁ, କଞ୍ଚା ଲଙ୍କା, ଲେମ୍ବୁ, ଆମ୍ବ।
ତାହେଲେ ଏସବୁ ମିଶିକି ସବୁ ସେଟଅପ୍ ବନା ହେଇଛି ଟଙ୍କ ତୋରାଣି। ପୁରୀରେ ଯେ ଟଙ୍କ ତୋରାଣି, ଏ ପୁରା ପୁରୀ ଟଙ୍କ ତୋରାଣି ଭଳିଆ ଲାଗୁଛି।
ଭିଡ଼ିଓ ଛାଡ଼ିଛି।
ହୁଁ।
କୋଉ ମାଛ ଝୋଳ?
କୋଉ ମାଛ ଝୋଳ
ଆଜି ପୁରା ଟଙ୍କ ତୋରାଣି ପୁରା ଏଠି ପିଇବା ପାଇଁ ବି ବଡ଼ ମା ବି ଆସୁଛନ୍ତି।
ନା, ସେ ଦହି।
ଟଙ୍କ ତୋରାଣି ନେଇ ଯାଇଛ ନା?
ହୁଁ।
ବଡ଼ ମା ବି ଆସି ସାରିଲେଣି, ନେବେ।
ସେଟା କିସ? ଧଣିଆ ପତ୍ର। ସେଇଥିରେ ପକେଇବ।
ଏବେ ଖୁଡ଼ିଙ୍କ ଘରକୁ ଆସିଲା ବେଳେ ସେଠି ବଡ଼ ବାହାର ଟଙ୍କ ତୋରାଣି ଦେଲେ, ଗ୍ଲାସ୍ ପିଇ ଦେଇକି ଆସିନି। ଏବେ ଖୁଡ଼ି ଗଲେ କୁଆଡ଼େ ଦେଖିବାକୁ ପଡ଼ିବ। ପୁରା ପେଣ୍ଟିଂ ହେଇକି ଖୁଡ଼ି ଆସିଛନ୍ତି। ବର୍ତ୍ତମାନ ଯିବା କାଠ ଆଣିବାକୁ। ଏବେ ମୁଁ ସାଇକେଲ ଆଣିବାକୁ ଯାଉଛି, ସାଇକେଲ ଆଣିଲେ ଯିବା ଦୁଇ ଜଣ। ଆଉ ଫାଇନାଲି ସାଙ୍ଗମାନେ, ଆମେ କାଠ ଗୋଦାମରେ ପହଞ୍ଚିଯାଇଛୁ। କାଠ ଗୋଟେ କେଉଁଟା ନେବା ସିଦ୍ଧାନ୍ତ ଏନ୍ତା କରାହେଇନି। ସେ କାଠ ମାଲିକ ବର୍ତ୍ତମାନ ସେ ଘରେ ଅଛନ୍ତି, ଆସିଲେ ତାଙ୍କୁ ପଚାରିକି କେଉଁ କାଠ କେମିତି ଆଜ୍ଞା ରେଟ୍, ସେଇ ହିସାବରେ କାଠ ନେଇକି ଯିବା। ଆଉ ବର୍ତ୍ତମାନ ଖୁଡ଼ି ଯାଉଛନ୍ତି ତାଙ୍କ ଘରକୁ ପଚାରିବା ପାଇଁ। ସେ ଆସିଲେ ପଚାରିକି କାଠ ନେବା। ଏଇ କାଠ ଗୁଡ଼ାକ ହେଉଛି 400 ଟଙ୍କା। ବାକି ଆଉ ସବୁ ଯେ ରହିଲା ଏଠି ସବୁ ଯେତିକି କାଠ ଅଛି ସବୁ 450 ଟଙ୍କା ଲେଖେ। ଖାଲି ଏଇ କାଠ 400 ଲେଖେ ରେଟ୍ରେ ବିକ୍ରି କରୁଛନ୍ତି। କାଠ ଗୋଦାମ ଏଠି ପୁରା କାଠ ପ୍ରବଳ ଏଠି ଅଛି, କାଣ୍ଡି ହେଇଛି। ବର୍ତ୍ତମାନ ଆସୁଛୁ। ଏଇଟା ହେଉଛି ଆମ ଗାଁରେ ପୁରା କାଠ। ଏଇସବୁ କାଠର ଦାମ 450 ଟଙ୍କା। ପୁରା ସାଇଜ କରିକି କାଠକୁ ପୁରା ରଖିଛନ୍ତି। ଆଉ ସେସବୁ ସେଠି ତ ଆପଣଙ୍କୁ ଦେଖେଇଲି, ସେ କାଠ 400, ଏଇଗୁଡ଼ା ସବୁ 450 ଲେଖେ। ଏ କାଠ 450 ଟଙ୍କା ଲେଖେ। ଆଗରେ ବି ଏଇ ଅଛି କାଣ୍ଡି, ସେଠି ଅଛି, ଚାରିପଟରେ କାଠ ଅଛି। ଖୁଡ଼ି, କେଉଁ କାଠ ନେବା ତାହେଲେ? ସେ କାଠକୁ ନେବା ବର୍ତ୍ତମାନ, ସେ ଆସିଲେ ଓଜନ କରିକି ଦେବେ। ଆଉ ଏଇଟା ହେଉଛି ଡଙ୍ଗିରା କାଠ, ଡଙ୍ଗିରା ଏଇଟା ହେଉଛି ଡଙ୍ଗିରା କାଠ।
ହୁଁ।
ଆଉ ସେଗୁଡ଼ା ସବୁ ଦେଖେଇନି, ଏ ସବୁ ଫାଳିଆ ଫାଳିଆ କାଠ। ଇଏ ଡଙ୍ଗିରା କାଠ 400, ସିଏ ଫାଳିଆ କାଠ 450। ଆସୁଛନ୍ତି କାଇଁ ଗଲେ କୁଆଡ଼େ ବାବୁଲି ଭାଇ? ବାବୁଲି ଭାଇ ଆସିଲେ,
ସିଏ କାହିଁ ସେ ମଣିଷ କାହିଁ?
ବାବୁଲି ଭାଇ ଆସିଲେ କାଠ ଦେବେ, ଓଜନ କରିକି ନେଇକି ଯିବା। ବର୍ତ୍ତମାନ କାଠ ମାଲିକ ଆସିଯାଇଛନ୍ତି, କାଠ ଦେବେ, ନେଇକି ଯିବା। ଆଉ
ଏଇଟା 400 ଟଙ୍କା ଡାଙ୍ଗିରା।
ଡଙ୍ଗିରା କାଠ 400 ଟଙ୍କା।
ଏଇବାରେ ଯୋଉ ଦେଖିବ।
କେଉଁଟା ଦେବେ, ସେଇଟା ନା?
ଆଉ ମୁଁ ଭୁଜା ଭାଜିବି ନା ନାଇଁ, ତମେ ମତେ ସେଇ କାଠ ଦିଅ।
ଏ କାଠ ନେବେ, ମୁଢ଼ି ଭାଜିବେ। ବର୍ତ୍ତମାନ ସେ ଆଜବେଷ୍ଟ କାଟୁଛନ୍ତି, କାଟି ସାରିଲା ପରେ କାଠ ଗାଡ଼ିକି ଓଜନ କରିକି ଦେବେ।
ଗାଁ ସାରା ନଉଛନ୍ତି।
ଆଉ
ଏଟା କଞ୍ଚା ଏଟା।
ବର୍ତ୍ତମାନ କାଠ ମାଲିକ ବାବୁ କାଠ ଦେଖାଉଛନ୍ତି, କେଉଁ କ୍ୱାଲିଟିର ନେବ, ଶୁଖିଲା ନେବ କି କଞ୍ଚା ନେବ, ବର୍ତ୍ତମାନ ଦେଖାଉଛନ୍ତି।
ଏଇ ଆକାଶି ନା?
ଏଇ ଆକାଶୀ କାଠ, ଆଜବେଷ୍ଟ ଗାଡ଼ି ଦେଖାଉଛନ୍ତି। ଏଇଟା ଶୁଖିଲା ଅଛି, ଆଜି ଟିକେ ବର୍ଷା ହେଇଥିଲା।
ପସନ୍ଦ ଯେ ଆକାଶି। ହଉ, ଆକି ଦେଇଦିଅ।
ଏଇ କାଠକୁ ନେବେ ବୋଲି ଫାଇନାଲ କରିଛନ୍ତି ଖୁଡ଼ି, ଦେଖାଯାଉ କ'ଣ ହେଉଛି। ଏଇ କାଠ ନେବ ନା?
ଇଏ ତ ଓଜନ, ସବୁ ଓଜନ, ଆକାଶି ଭାରି ଓଜନ।
ଏଇଟା ଓଜନ କହୁଛନ୍ତି ଖୁଡ଼ି କ'ଣ? ଏଇଟା ଓଜନ ବୋଲି ନେବ ନା ନେବନି ଫେରେ?
ହଁ, ଏଇ ନେଇଯିବ।
ଖୁଡ଼ି କହୁଛନ୍ତି ନେବେ ବୋଲି ଏଇ କାଠ, ଟିକେ ଓଜନ ଅଛି କହୁଛନ୍ତି, ଟିକେ ଓଦା ଭଳିଆ ରହିଛି, ବର୍ଷା ହେଇଥିଲା।
ଆଁ ଶୁଖିଲା, ଏଇ ଶୁଖିଲା ଶୁଖିଲା ଦେଖୁନ ସବୁ।
ଆଉ ଏବେ କାଠ ବାଛିକି ଶୁଖିଲା ଶୁଖିଲା 50 କିଲୋ କି କୁଇଣ୍ଟାଲ ନେବେ ଖୁଡ଼ି ତ କହିବେ କେତେ କ'ଣ, କେତେ ନେବେ ଖୁଡ଼ି? 50 କିଲୋ କାଠ ବର୍ତ୍ତମାନ ଓଜନ ହେବ। ନେଲା ପରେ ସାଇକେଲ ନେଇକି ଯିବୁ, ରିକ୍ସାର ନେଇକି ଗଲେ 100 ଟଙ୍କା ଭଡ଼ା, ସେଥିପାଇଁ ସାଇକେଲ ଥରେ ଦୁଇଥର କରିକି ନେଇକି ଯାଇଥାଉ। ବର୍ତ୍ତମାନ ଖୁଡ଼ି କାଠ ପକାଉଛନ୍ତି ଓଜନରେ, ଓଜନ କରିକି ନେଇକି ଯିବା। ଆଉ ବର୍ତ୍ତମାନ ଏ କାଠ ନେଇକି ଯିବା। କାଠ ନେଇକି ଓଜନ ପକେଇବା। ଓଜନ 50 କିଲୋ କାଠ ଯିବ, କୁଇଣ୍ଟାଲ ଯିବା କଥା, କିନ୍ତୁ କହୁଛନ୍ତି 50 କିଲୋ ପରେ ନେବେ। ଆଉ ଓଜନରେ ପକେଇଲୁ, ହେଲା 8 କିଲୋ ହେଇଛି। ଆହୁରି ବାପରେ, ବର୍ତ୍ତମାନ ଆହୁରି କାଠ ଆଣିତେ ପଡ଼ିବ। 8 କିଲୋ ହେଲା, ଆହୁରି 40 42 କିଲୋ ନେଇତେ ହେବ। ହଉ, ଏ କାଠ ମାଲିକ ବାବୁ ଠିଆ ହେଇଛନ୍ତି ଏବଂ ସାଇକେଲ ମୁଁ ବର୍ତ୍ତମାନ କାଠ ନଦୁଛି।
ଭିଡ଼ିଓ କରି ଛାଡ଼ୁଛୁ
ଆଉ ପୁରା ସେଟଅପ୍ ପୁରା
କାଠ ବିକ୍ରି
ଘରକୁ ନେଇକି ଯିବା। ପୁରା ଖୁଡ଼ି ବି ନଦି ଦେଲେଣି, ମୁଁ ବି ନଦିନି। କାଠ ପୁରା ସାଇକେଲ ପୁରା ରେଡ଼ି ଖାଇକି ଏଇଠୁ ବର୍ତ୍ତମାନ ଘରକୁ ନେଇକି ଯିବୁ।
ଆଉ କାମ କରୁନୁ।
ସାଇକେଲ କାଠ ପୁରା ନଦି ଦେଲେଣି ନା, ନେବା ଭାରି କଷ୍ଟ ହେଇଯିବ। ସାଇକେଲ ବର୍ତ୍ତମାନ କାଠ ନେଇକି ଖୁଡ଼ି ମୁଁ ଚାଲିଛୁ ରାସ୍ତାରେ। ଆଉ ଅଳ୍ପ ବାଟ ସମୟରେ ଘର ପହଞ୍ଚିବା। ଏ ଘର ପହଞ୍ଚିଯାଇଛି କାଠ ନେଇକି ସାଇକେଲରେ। ବର୍ତ୍ତମାନ ଖୁଡ଼ି ପଛରେ ଆସୁଛନ୍ତି, ଆସିଲେ ମାଳତୀ ବି ଆସିବ। ଦୁଇ ଜଣ ଆସି ତିନି ଜଣ ମିଶିକି ପୁଣି କାଠ ସାଇକେଲ ଓହ୍ଲେଇକି ସେଠି ତାଙ୍କ ଘରେ, ଖୁଡ଼ିଙ୍କ ଘରେ ରଖାଯିବ। ଦେଖାଯାଉ କାହିଁ ଦୁଇ ଜଣ ଏପର୍ଯ୍ୟନ୍ତ ଆସିନାହାନ୍ତି, ଡାକିକି ଆସିଲି। ମାଳତୀ ଆସିଗଲା, କାଠ ଉହ୍ନା ଓହ୍ଲେଇବ, ଖୁଡ଼ି ବି ଆସିବେ, କାଠ ଓହ୍ଲେଇବେ, ଦୁଇ ଜଣ ସବୁ ମିଶିକି ଓହ୍ଲେଇବେ। ସାଇକେଲ କାଠ ଓହ୍ଲେଇକି ପୁରା ଗାଦି କରିଦେଲେଣି। ଇଏ 50 କିଲୋର କାଠ ସାଇକେଲ ନେଇକି ଆସିଲୁ। ଧୀରେ ଧୀରେ ଓହ୍ଲାଅ, ନହେଲେ ସାଇକେଲ ସହ ନଉଟିଯିବ।
ମୁଁ ଯାଏ
ଆଉ ଅଧା ଅଧି ସେ ଓହ୍ଲେଇ ସାରିଲାଣି, ଆଉ ଅଳ୍ପ ଅଛି। ଓହ୍ଲେଇ ସାରିଲେ ସାଇକେଲଟା ପୁରା ଫ୍ରି ହେଇଯିବ ସାଇକେଲ। ହଉ ଚାଲନ୍ତୁ ସାଙ୍ଗମାନେ, ଆଜିକା ତ ଭିଡ଼ିଓ ଏଇଠି ମୁଇଁ କାଠର ଏ ଭିଡ଼ିଓଟା ହେଇଗଲା। ତ ଆଜିକା ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସାଙ୍ଗମାନେ, ଆଜିକା ଭିଡ଼ିଓ ଷ୍ଟପ୍, ବାଏ।